26 ଜୁଲାଇ 2018 ଏହି ଦିନରେ ଉଦ୍ଘାଟନ ହୋଇଥିଲା ମାଲକାନଗିରିର ଗୁରୁପ୍ରିୟା ସେତୁ। ମାଲକାନଗିରିର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ସେତୁକୁ ଏବେ ବର୍ଷେ ପୂରିଛି। ସେତୁ ହେବା ପରେ ବିଚ୍ଛିନ୍ନାଞ୍ଚଳର ବଡ଼ପଡ଼ା ଓ ପାପର ମେଟଲା ପଞ୍ଚାୟତବାସୀ କିଛିଟା ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି। ହେଲେ ଏବେ ବି ଆହୁରି 7ଟି ପଞ୍ଚାୟତକୁ ସଂଯୋଗ ହୋଇପାରିନି ରାସ୍ତା। ଫଳରେ ଅଣ୍ଡରାପାଲି, ପଣସପୁଟ, ଯନ୍ତ୍ରୀ, ଯୋଡ଼ା ଆମ୍ବା ଭଳି ପଞ୍ଚାୟତ ବାସିନ୍ଦା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏମିତିକି ବଡ଼ପଡ଼ା ଓ ପାପର ମେଟଲା ପଞ୍ଚାୟତକୁ ମଧ୍ୟ ପିଚୁ ରାସ୍ତା ହୋଇପାରିନି। 7ଟି ପଞ୍ଚାୟତର ଲୋକେ ବାଲିମେଳା ଡ୍ୟାମ୍ ପାରି ହେବାକୁ ଲଞ୍ଚ, ବୋଟ୍, ଭୁଟୁଭୁଟି ଉପରେ ନିର୍ଭର କରୁଛନ୍ତି।
ଗୁରୁପ୍ରିୟା ବ୍ରିଜ ହେଲା ସିନା, କିଛି କାମ ଦେଉନାହିଁ। ଏମାନେ ବହୁତ ଅସୁବିଧା ହେଉଛନ୍ତି। କେଉଁଠି ଆମର ଯନ୍ତ୍ରୀ, ସିନ୍ଧିପୁଟ, ଏହି ହିସାବରେ ବହୁତ ଟିକେ କଷ୍ଟ ହେଉଛନ୍ତି। ଆମର ଯେଉଁ ଗ୍ରୁପ୍ର ବ୍ରିଜ ହେଲା, ଜାନବାଇ ବ୍ରିଜଟା ହେଲେ ମିଶା ଆମକୁ ସୁବିଧା ହେଇନାହିଁ। ଆମେ ଯିବାଟା ନେଇକି ଆମର ଯେଉଁ ଯନ୍ତ୍ରୀ ସିନ୍ଧିପୁର ଯିବାଟା ଟିକେ ଅସୁବିଧା ହେଇଯାଉଛି।
ଆମ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପ୍ରତି ବର୍ଷେ ପୁରିଲାଣି। ଜନତା ପାଇ ପର୍ଯ୍ୟନ୍ତ ହେଇଛି, ଚାଲିଛି ପିଚୁ, କିନ୍ତୁ ଆରି ପୁଣି ରହିଲା ଭିତରେ ବିଚ୍ଛିନ୍ନ ଅଞ୍ଚଳ କେତେଟା, ଯୋଡ଼ା, ପଣସପୁଟ, କୁନିଗୁଡ଼ା, ଆଣ୍ଡ୍ରାପେଲି, ଏଗୁଡ଼ାକ ସବୁ ମାଟି ରାସ୍ତା ବି, ମାଟି ରାସ୍ତା କିଛି ହେଇନି, ଖାଲି ଯିବାକୁ କଷ୍ଟ।
ଆମର ସିନା ଜନତା ପାଇଁ ଯାକ ପରିବର୍ତ୍ତନ ହେଲୁ ବୋଲିକି ଆମେ ସୁବିଧା ହେଲା ବୋଲିକିରି ଆମେ ଯାହା ପାଇଁ ସବୁ ଠିକ୍ ଅଛି। ଅଣ୍ଡ୍ରାଫିଲି ଏମାନେ ତ ଏବେ ପରିବର୍ତ୍ତନ ହେଇନାହାନ୍ତି ନା, ଏଯାଏଁ ତ ରାସ୍ତା ନାହିଁ ସେପଟେ।
ଏମିତିକି ଲଞ୍ଚ ଓ ଡଙ୍ଗାରେ ଆବଶ୍ୟକଠାରୁ ଅଧିକ ମାତ୍ରାରେ ଯାତ୍ରୀ ବିପଦ ସଂକୁଳ ଅବସ୍ଥାରେ ଡ୍ୟାମ୍ ପାରି ହେଉଛନ୍ତି। ଖାଲି ଏତିକି ନୁହେଁ, ଶିକ୍ଷା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ବିଚ୍ଛିନ୍ନାଞ୍ଚଳର ମୁତାଆମ୍ବ ପ୍ରାଥମିକ ବିଦ୍ୟାଳୟରେ ବିପଦ ସଂକୁଳ ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସେତୁ ଉଦ୍ଘାଟନ ଦିନ ସ୍ୱାଭିମାନ ଅଞ୍ଚଳର ଉନ୍ନତି ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ହେଲେ ମାତ୍ର କିଛି ଉନ୍ନୟନମୂଳକ କାମ ହୋଇଥିବା ବେଳେ ଆହୁରି ଅନେକ କାମ ହୋଇପାରିନି। ଏପଟେ ବିଡିଓ କହିଛନ୍ତି, ଗୁରୁପ୍ରିୟା ପରେ ଏହି ଅଞ୍ଚଳର ଲୋକଙ୍କର ବହୁତ ଉନ୍ନତି ହୋଇଛି।
କିନ୍ତୁ ଗୁରୁପ୍ରିୟା ହେଲା ପରେ ବହୁତ ବହୁତ ଉନ୍ନତି ହେଇଛି ସ୍ୱାଭିମାନ ଅଞ୍ଚଳର।
7ଟି ପଞ୍ଚାୟତ ଏବେ ବି ବିଚ୍ଛିନ୍ନ।
ହଁ, ଏପଟେ 7ଟି ପଞ୍ଚାୟତ ଏବେ ବିଚ୍ଛିନ୍ନ ହେଇଯାଇଛି। ଆଶା କରୁଛି ଗୁରୁପ୍ରିୟା ଭଳି ଆଉ କେତେଟା ବଡ଼ ପ୍ରୋଜେକ୍ଟ ହେଲେ, ଆମେ ସବୁ କନେକ୍ଟିଭିଟି କରିପାରିଲେ ଆଶା କରୁଛି ଲୋକଙ୍କର ଡେଭଲପମେଣ୍ଟ ହେବ।
ବର୍ଷକ ତଳେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେଲା ଆଉ ବିଚ୍ଛିନ୍ନାଞ୍ଚଳ ନାଁ ପରିବର୍ତ୍ତନ ହୋଇ ସ୍ୱାଭିମାନ ଅଞ୍ଚଳ ହେଲା। କିନ୍ତୁ ବର୍ଷକ ପରର ସ୍ଥିତି ଯଦି ଦେଖିବା, ଯଥା ପୂର୍ବଂ ତଥା ପରଂ। ଏବେ ବି 7ଟି ପଞ୍ଚାୟତ ଲୋକଙ୍କ ଭରସା ବିପଦଗାମୀ ଜଳଯାତ୍ରା। ତେବେ ଏହି ଅଞ୍ଚଳବାସୀଙ୍କ ଅପେକ୍ଷା ନାମକୁ ମାତ୍ର ହୋଇଥିବା ସ୍ୱାଭିମାନ ଅଞ୍ଚଳ କେବେ ସ୍ୱାଭିମାନୀ ହୋଇପାରୁଛି? ଚିତ୍ରକୋଣ୍ଡାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।